ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, welcome to ଆଜିର ଭ୍ଲଗ୍। ତ ରାମପାଲ ଆଜି ଗୋଟେ ଝୁଟି ପକେଇଛି, ପୋଷ୍ଟ ଦିୱାଲି ଝୁଟି। ତ ଫାର୍ଷ୍ଟ ସେ ଝୁଟିକୁ ଦେଖେଇଦେବା, ତାପରେ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା।
ଆସନ୍ତୁ, ଦେଖନ୍ତୁ।
ବାह, ଏଟା କି ଝୁଟି ବା?
ମୋ ଝୁଟିକୁ କିଏ କଲା? ମୁଇଁ ତାକୁ କେବେ ଛାଡ଼ିବିନି। ଚଉକି ରୋଡ ଧରିବି।
ହେଁ, କିଏ ଏମିତି କଲା ବା? ରାମପାଲ ବହୁତ ଟେନସନ୍ ହେଇଯାଇଛି ସାଙ୍ଗମାନେ, ରଡ଼ ନେଇକିରି ଭୁସବା ପାଇଁ ଯାଉଥିଲାଣି। ଇଏ ମାଇ, ରାମପାଲ, ରାଗ ନା, ରାଗ ନା, ରାଗ ନା ରାମପାଲ, ରାଗ ନା ରାମପାଲ। ଏ ମାଇ ମା, ମର୍ଡର କରନା ରାମପାଲ, ମର୍ଡର କରନା, ଜେଲ୍ ଯିବା ଦୁଇ ଭାଇ ନହେଲେ। ଚାଲ ରାମପାଲ, କିଛି କଥା ନାହିଁ। ମା ଦେଖବା, ସତରେ କାନ୍ଦୁଛୁ କି ମିଛରେ ଯେ? ଇଏ ମା, ରହୁଛି। ମମି, ଏକ ମିନିଟ୍, ମିରରର ସାମ୍ନାରେ ଟିକେ। ଇଏ ମା, ସତରେ ରହୁଛି ସାଙ୍ଗମାନେ। ଏ ମମି, ଜିଗରି ରହୁଛି ଗୋ ମମି।
ତୁଇ ତ ଗାଳି କରିଥିବୁ।
ଏ ମମି।
ଗାଳି କରିଥିବୁ ଧନ, ତୁଇ ଲାଗିଥିବୁ ତାର ସାଙ୍ଗରେ, କଣ କହିଥିବୁ ଗୋଟେ, ନହେଲେ କଣ ପାଇଁ କିଛି ରୁଷନ୍ତା?
ମୁଇଁ କିଛି କହିନି, ତାକୁ ପଚାର। ତାର ଝୁଟି କିଏ ଗୋଟେ ଖରାପ କରିଦେଇଛି, ପକେଇଥିଲା ଯେ ଏବେ ଭାଲାରେ ମର୍ଡର କରିବା ପାଇଁ ପଳଉଥିଲା।
କିଏ କଣ କରିଛି? କିଏ କିଛି କହିପାରୁନି ବାପା, କଲର ଆଣିକି କରିଦେବି, କଲର ଆଣିଦେବି ଆହୁରି। ତୁ ରାସ୍ତାରେ କରିଛୁ କି ନାଇଁ ବାପା? ଚାଲିବା ରାସ୍ତାରେ କିଏ ଲୁଗାପଟା ଶୁଖେଇ ଦେଇଥିବ, ସିଏ କରିନଥିବ ତୋର, ସେ କହିବ ଏକା କରିନଥିବେ ତ। ହଉ, ଯଦି ବି କରିଛି କରିବୁ, ଆମର କରିକିରି ସେ ଉପରେ କରିବୁ ଯୋଉ ଜାଗାରେ।
ମୋର ଜିଗରି ଆଜି ବହୁତ ରହୁଛି ସାଙ୍ଗମାନେ, ମୋତେ ଆଜି ଗୋଟେ କଣ୍ଟେଣ୍ଟ ମିଳିଗଲା।
Okay.
ତ ସାଙ୍ଗମାନେ, ରାମପାଲ ଆଜି ଗୋଟେ ମସ୍ତ ଝୁଟି ପକେଇଥିଲା, କିନ୍ତୁ କିଏ ଗୋଟେ ଆଜି ତାର ଝୁଟିକୁ ଖରାପ କରିଦେଇଛି। କିଛି କଥା ନାହିଁ, ରାମପାଲକୁ ଏବେ ମୁଇଁ ନେଇକିରି ଯିବି ଗୋଟେ କ୍ୟାମ୍ପିଂ ପାଇଁ। ତ ରାମପାଲ ପୁରା ଆଜି ଖୁସ୍ ହେଇଯିବ। ମମି ଗୋ, କଦଳୀ ଫଦଳୀ ଟିଫିନରେ ଟିକେ ପୁରେଇ ଦେ, ନିମକି ଫିମକି, ଆମେ ଟିକେ ଯିବୁ ଆଜି କ୍ୟାମ୍ପିଂ କରିବା ପାଇଁ। କ'ଣ ଗୋ?
କିଏ ଏମିତିଆ ଗନ୍ଧିଆ କରିଦେଲା ବାପା ହେଠି ତାଟା? ମୁଁ ହଉ ବାପା, ମୁଁ ଏଇଠି ଦେଖ ତାଟା। ହରେ, ଏଇଟା ହ୍ୟାଙ୍ଗ ହଉଛି ଧନ। ମୁଁ ତାଟା ଗୋଟେ ଉଠେଇକିରି ଏଇଠି ରଖିଛି।
କି ଫୋନ୍ ବା?
ଏଇଟା
ଗ୍ୟାଲେରୀ ଖୋଲିଲେ ଫେସବୁକ୍ ଖୋଲି ଯାଉଛି। ଗ୍ୟାଲେରୀ ଖୋଲିଲେ ଫେସବୁକ୍ ଖୋଲି ଯାଉଛି। ତ ମମି ରାମପାଲର ଝୁଟିର ଫଟୋ ଉଠେଇକି ପଠେଇଥିଲା। ଇଏ ମା, ମୋର ଦୋସ୍ତ କେତେ ମସ୍ତ ବନେଇଥିଲା। ସାଙ୍ଗମାନେ ଦେଖନ୍ତୁ, ରାମପାଲ ମୋର ଜିଗରି କେତେ ମସ୍ତ ଝୁଟି ବନେଇଥିଲା। ଏଇଟା କ'ଣ ଲେଖିଛି ଗୋ?
ତା ନାଁ ଲେଖିଛି ଦିବ୍ୟାଂଶ।
ହଁ ଜିଗରି, ରାମପାଲ ଲେଖିଥାନ୍ତ।
ହୁଁ, ତା ନାଁ ତ ଦିବ୍ୟାଂଶ ଆଉ।
ରାମପାଲ ସିନା ତାର ନାଁ। ଏଇଟା କ'ଣ ବନେଇଛି ରାମପାଲ?
ସ୍ୱସ୍ତିକ, ସ୍ୱସ୍ତିକ।
ଏ ରାମପାଲ।
ସ୍ୱସ୍ତିକ। ଏଇଟା ସ୍ୱସ୍ତିକ ଦିଟା, ଆଉ ଏଇଟା ଦିଟା ଗଛରେ ଫୁଲ ଫୁଟିଛି।
ବାପରେ, ଏଇଟା କି ଗଛ ବା?
ଏଇଟା ଲେମ୍ବୁ ଗଛରେ ସାରୁ ଫଳିଛି।
ଆମ୍ବ ଗଛ କି ଲେମ୍ବୁ ଗଛ? ବାପରେ, ଲେମ୍ବୁ ଗଛରେ ସାରୁ ଫଳେଇ ଦଉଛି। ତ ରାମପାଲ, ଚାଲ।
ଫୁଲ ଗଛ ସେ।
ଓ, ଫୁଲ ଗଛ। ଓ ଚାଲ ଚାଲ, କ୍ୟାମ୍ପିଂ କରି ଯିବା, ଚାଲ। ସବୁ ସାମାନ ଫାମାନ ରେଡି କର। ମମି ସବୁ ରେଡି କରିଦେଇ ସାରିଲାଣି ବ୍ୟାଗରେ। ତ ଆମେ ମାନେ ଏବେ ଯାଉଛୁ କ୍ୟାମ୍ପିଂ କରିବା ପାଇଁ। ରାମପାଲ, ଚାଲ ଚାଲ ଯିବା। ତୋର ଭାଲା ଧର, ତୋର ଭାଲା ଧରିକି ଚାଲ। ଆଉ ଗୋଟେ ସେଫ୍ଟି ପାଇଁ ଗୋଟେ ଇଏ ବି ସିଗାରେଟ୍ ଗୋଟେ ବି ଧରିଥା। ତ ସାଙ୍ଗମାନେ, ଭାବିଥିଲୁ ଦୁଇ ଭାଇ ଆଜି ଟିକେ ଯାଇକି କ୍ୟାମ୍ପିଂ କରିବୁ, କିନ୍ତୁ ବହୁତ ଖରା ହେଇଗଲା ଆଜି। ତ କିନ୍ତୁ କିଛି କଥା ନାହିଁ, ଆମେ ଛତା ଆଣିକି ଆସିଥିଲୁ, କାହିଁକିନା ଘରୁ ବାହାରିଲା ବେଳକୁ ଖରା ହେଉଥିଲା। ତ ରାମପାଲ ବି ତାର କ୍ୟାପ୍ ପିନ୍ଧି ଦେଇଛି, କ୍ୟାପ୍ ଫ୍ୟାପ୍ ପିନ୍ଧିକିରି ଆସିଛି, ପୁରା ମହାତ୍ମା ଷ୍ଟାଇଲରେ ଚାଲୁଛି ପୁରା ଆଜି। ଆଉ ବ୍ୟାଗ୍ ଗୋଟେ ବି ଧରିଛି, 10 କେଜିଆ ବ୍ୟାଗ୍। ରାମପାଲ, ଏମିତି ଏକା ବ୍ୟାଗ୍ ଧରବୁ ବୋଲେ ତୋର ସିକ୍ସ ପ୍ୟାକ୍ ବାହାରି ଯିବ। ଦେଖ, ଧରିତା ହେଲା, ହାତରେ ବି ସିକ୍ସ ପ୍ୟାକ୍ ବାହାରିବ। ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଆମେ ଲୋକେସନକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ଯେ ଆଜି ଆମେ କ'ଣ କ'ଣ କରିବୁ। ଆମେ ଆଜି ପଣ୍ଡ ଆଡ଼େ ଯାଉଛୁ ନା ରାମପାଲ?
ହଁ।
ଓକେ, ଆଗ ଆଡ଼େ ଗୋଟେ ରାମପାଲର ସାଙ୍ଗ ଆସୁଛି। ଦେଖନ୍ତୁ, ରାମପାଲ ରାମପାଲର ସାଙ୍ଗ ଗୋଟେ ଆଇଲାଣି। ଚାଲ ସାଙ୍ଗମାନେ, ଲୋକେସନକୁ ଯିବା ଜଲ୍ଦି ସେ, କାହିଁକିନା ବହୁତ ଖରା ହେଉଛି। ରାମପାଲ ବି ପୁରା ବୋଝା ବୋହି ବୋହି ଯାଉଛି। ଠିକ୍ ଅଛି ସାଙ୍ଗମାନେ।
ମୁଁ ପଛକୁ ଯାଏ, ଘୁଅ ଘୁଅ ଗନ୍ଧି ଯାଉଛି।
ଛି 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 ଛି, ତ ରାମପାଲ ଘୁଅ ଘୁଅ ଗନ୍ଧି ଯାଉଛି ଆଗରେ ସାଙ୍ଗମାନେ, କାହିଁକିନା ଏଇ ଏରିଆରେ ଟିକେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଘରେ ଟଏଲେଟ୍ ନାହିଁ, ଟିକେ ଜିରୋ ସିଭିକ୍ ସେନ୍ସ ହେଇଯାଏ, ସେଥିପାଇଁ ଏତେ ଗନ୍ଧଉଛି। ତ କିଛି କଥା ନାହିଁ ସାଙ୍ଗମାନେ, ଚାଲ ଆମେ ଏ ଏରିଆକୁ ନାକ ଚୁଣ୍ଟି ଚୁଣ୍ଟି ପାର କରିଦେବା ଆଉ ପିରାମିଡ଼ ଏରିଆକୁ ଯିବା। ଚାଲ ରାମପାଲ। ଏ ସିସ୍ପେଟ୍ ବାହାରିବ ରେ ହାତରେ, ଏଇଟା କ'ଣ ଏଇଠି ଛାଡ଼ିଦେଲୁ? ଦେଖ ତ ସାଙ୍ଗମାନେ, ୟା ହାତ ଭାଙ୍ଗିଯିବ ବୋଲିକିରି ମୋତେ ଡରେଇଲା, ତ ମୋତେ ହିଁ ଏଇଟା ଧରବା ପାଇଁ ପଡ଼ିବ। ତ ଚାଲ ଧରିକିରି ଯିବା। ରାମପାଲ, ଟିଫିନ୍ ଖୋଲ, କ'ଣ କ'ଣ ଅଛି ଦେଖବା।
ଏଠି କଦଳୀ ଆଉ
ମୋତେ ଗୋଟେ ଦେ।
ଏ ଭେନ୍ସ କଦଳୀ ଆଉ
ତ ଗାଈ ମାନଙ୍କର ପଛଆଡ଼େ ଭେଁସ ବି ଯାଉଛନ୍ତି।
ଏଠି କଦଳୀ ଆଉ ନମକିନ ଅଛି।
ମୁଇଁ ଭାଙ୍ଗଲାଟା ଖାଇ ଦଉଛି, ତୁ ଏଇଟା ଖାଇଦେ। ତ ସାଙ୍ଗମାନେ, ଏଠି ମସ୍ତ ରାମପାଲ ଦେଖ।
ଭାଇ, ଏଠି ଗୋଟେ କେକଡ଼ା ଅଛି।
ହଁ।
କେକଡ଼ା ଇସ୍ ଘାସର ତଲାରେ।
ଭାଇ ସାହେବ, ଭାଇ ସାହେବ, ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରାମପାଲ ଏଠି ଗୋଟେ କେକଡ଼ା ଖୋଜି ସାରିଛି। ଆକୁ ଧରବା, ଆକୁ ଆଜି ପାଲତୁ ବନେଇବା। ଯା ତ ଏଠୁ କେପ୍ ଆଣିକି ଆ।
କେପ୍।
ଏଠି କେପ୍ ଅଛି। ତ ଫ୍ରେଣ୍ଡସ୍, ଏ କେକଡ଼ା ପୁରା ଆମେ ଟିଫିନରେ ପୁରେଇ ପକେଇଛୁ। ଆକୁ ଘରକୁ ନେଇକି ଯିବୁ, ଘରେ ଟିକେ ବାଲ୍ଟିରେ ଛାଡ଼ିବୁ। ଆଉ ଆକୁ କେଦ କରିକି ରଖିବୁନି, ଟିକେ ଖେଳିବୁ ଆ ସାଙ୍ଗରେ ଘଣ୍ଟେ 2 ଘଣ୍ଟା, ତାପରେ ଫେର କେଉଁ କାଦୁଅ ଗଦାରେ ଆଣିକି ଛାଡ଼ିଦେବୁ। ଆଉ ତ ଫ୍ରେଣ୍ଡ, ଚାଲ ଘରକୁ ଯିବା। ଏମିତି କାହିଁ ହଉଛୁ?
ଭଲ ଲାଗୁଛି, ଭଲ ଲାଗୁଛି।